ବିଷ୍ଣୁଗୁପ୍ତ ଚାଣକ୍ୟ। ଗୁରୁ ଯିଏ ନିଜ ଆଚରଣରେ ଅନ୍ୟକୁ ଶିକ୍ଷାଦାନ ଦିଅନ୍ତି, କିନ୍ତୁ ଏହା ଆବଶ୍ୟକ ନୁହଁ ସେ ସବୁ ଅନୁଭୂତି ଆମ ନିଜସ୍ୱ ହୋଇଥିବ। କାହିଁକି ନା ପ୍ରତି ମୁହୂର୍ତ୍ତରେ ଯଦି ଆମେ ନିଜ ଅନୁଭୂତିରୁ ଶିଖିବାକୁ ଯିବା, ତାହେଲେ ପୁରା ଜୀବନ ଛୋଟ ପଡ଼ିଯିବ। ସେଥିପାଇଁ ରହିଛି ଐତିହ୍ୟ ଓ ଇତିହାସ। ଇତିହାସ ସେଇ ପୂର୍ବପୁରୁଷମାନଙ୍କର, ଯାହାଙ୍କ ଅନୁଭୂତିରେ ଆମେ ଶିକ୍ଷା ଗ୍ରହଣ କରିଥାଉ। ମୁଁ ପ୍ରଦାନ କରିବି ଆପଣଙ୍କୁ ସବୁଠୁ ନିଆରା ଶିକ୍ଷା, ଯାହାକୁ ପାଇଛି ମୋ ନିଜ ଅନୁଭୂତିରେ। କିନ୍ତୁ ମୁଁ ଏସବୁ ଆପଣଙ୍କୁ କାହିଁକି ପ୍ରଦାନ କରୁଛି? କାରଣ ଦେଶକୁ ସର୍ବଦା ଆବଶ୍ୟକ ଏମିତି ଚନ୍ଦ୍ରଗୁପ୍ତଙ୍କର, ଯିଏ ଦେଶର ପ୍ରଭୁତ୍ୱ ଓ ଅଖଣ୍ଡତାକୁ ବଜାୟ ରଖିପାରିବ, ଯିଏ ଦେଶ ହିତ ଲାଗି କାର୍ଯ୍ୟ କରିବ। ମୁଁ ଚାହେଁ ଏ ଭାରତର ପ୍ରତିଟି ଶିଶୁ ଜଣେ ଜଣେ ଚନ୍ଦ୍ରଗୁପ୍ତ ହୁଅନ୍ତୁ, ଯାହାଙ୍କ ଭିତରେ ସାହସ ସହ ବୁଝିବାର କ୍ଷମତା ଥିବ, ବଳ ସହ ବୁଦ୍ଧି ଥିବ। ସେ ହେବ ବଳ ବୁଦ୍ଧିର ଦୁଇ ଧାର ଖଡ଼ଗ, ଯାହାଫଳରେ ଦେଶକୁ ଆସୁଥିବା ସବୁ ସଙ୍କଟରୁ ରକ୍ଷା କରିପାରିବ। ତେବେ ମୋ ନୀତି ଜାଣିବା ପାଇଁ ପ୍ରସ୍ତୁତ ରୁହନ୍ତୁ ଆଉ ନିଜ ଭବିଷ୍ୟତକୁ ନୂଆ ଏକ ରୂପରେ ଗଠନ କରନ୍ତୁ। ନୀତି ମୋର, ନିୟତି ଆପଣଙ୍କର।